ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଛି ଓଡ଼ିଶା ପର୍ଯ୍ୟଟନ। ଓଡ଼ିଶାକୁ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ବିଶ୍ୱରେ ବିଭିନ୍ନ ଅସ୍ଥିରତା ଲାଗି ରହିଥିବା ବେଳେ ଓଡ଼ିଶାକୁ ସାରା ବିଶ୍ୱରୁ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। 2026 ପ୍ରଥମାର୍ଦ୍ଧରେ, ଅର୍ଥାତ୍ ଗତ 5 ମାସ ଭିତରେ ଓଡ଼ିଶାକୁ 56 ଲକ୍ଷରୁ ଅଧିକ ପର୍ଯ୍ୟଟକଙ୍କ ଆଗମନ ହୋଇଛି। ଜଗନ୍ନାଥ ଧାମ ପୁରୀକୁ 22% ଅଧିକ ପର୍ଯ୍ୟଟକଙ୍କ ଆଗମନ ହୋଇଛି। 2025ରେ ପୁରୀକୁ 2.43 କୋଟି ପର୍ଯ୍ୟଟକ ଆସିଥିଲେ। ଓଡ଼ିଶାକୁ 1.13 କୋଟିରୁ ଅଧିକ ଦେଶୀ ଓ 87 ହଜାରରୁ ଅଧିକ ବିଦେଶୀ ପର୍ଯ୍ୟଟକ ପୁରୀକୁ ଆସିଥିଲେ। ଏହାର ମୁଖ୍ୟ କାରଣ ହେଉଛି ପର୍ଯ୍ୟଟନ ସହିତ ସାମୁଦ୍ରିକ ଜଳକ୍ରୀଡ଼ା, ଦୁଃସାହସିକ ପର୍ଯ୍ୟଟନ ଏବଂ ନୂତନ ଅତ୍ୟାଧୁନିକ ହୋଟେଲ ସୁବିଧା। ନୂତନ ପର୍ଯ୍ୟଟନ ଭିତ୍ତିଭୂମି ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧିର ମୁଖ୍ୟ କାରଣ ବୋଲି ହୋଟେଲିୟର ଓ ପର୍ଯ୍ୟଟନ ଅଧିକାରୀ କହିଛନ୍ତି। ହୋଟେଲିୟର ଯୁବବ୍ରତ କର ନିଜ ପ୍ରତିକ୍ରିୟାରେ କହିଛନ୍ତି, ପୁରୀ ହେଉଛି ଏକ ପର୍ଯ୍ୟଟନ ସହର। ଏଠାରେ ହୋଟେଲ ଠାରୁ ଅଟୋ ବ୍ୟବସାୟ ସବୁକିଛି ପର୍ଯ୍ୟଟକଙ୍କ ଉପରେ ନିର୍ଭରଶୀଳ। ପୁରୀକୁ ଅଧିକ ପର୍ଯ୍ୟଟକଙ୍କ ଆଗମନ ହେବା ଆମ ପାଇଁ ବହୁତ ଭଲ ଖବର। ଏବେ ଖରାଛୁଟି ଚାଲିଥିବା ବେଳେ ବହୁତ ପର୍ଯ୍ୟଟକଙ୍କ ଆଗମନ ହେଉଛି। ସବୁ ହୋଟେଲ 100% ବୁକିଂ ରହିଛି। ଆଧ୍ୟାତ୍ମିକ ପର୍ଯ୍ୟଟନ ବେଶ ବୃଦ୍ଧି ପାଇବାରେ ଲାଗିଛି। ଏବେ ପୁରୀ ଦେଶର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ହାସଲ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ସୁନ୍ଦର ବେଳାଭୂମି, ବ୍ଲୁ ଫ୍ଲାଗ ବିଚ୍, କୋଣାର୍କ, ଚିଲିକା ବୁଲିବା ପାଇଁ, ବିଶେଷ କରି ପରିବାର ସହ ଆସି ବୁଲିବା ପାଇଁ ବହୁତ ଭଲ ସ୍ଥାନ। ଏଠାରେ ଆଧ୍ୟାତ୍ମିକ, ପ୍ରାକୃତିକ ପରିବେଶ, ବେଳାଭୂମି, ଐତିହ୍ୟ ସ୍ଥଳୀ ରହିଛି, ଯାହାକି ଏକ ଭିନ୍ନ ଅନୁଭୂତି ଦେଉଛି। ତେବେ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ବ୍ୟବସ୍ଥା ବୃଦ୍ଧି କରିବାକୁ ହେବ। ଯଦି ପର୍ଯ୍ୟଟକମାନେ ଭଲରେ ମହାପ୍ରଭୁଙ୍କ ଦର୍ଶନ ନ ପାଇବେ, ହୋଟେଲରେ ଭଲ ସୁବିଧା ନ ପାଇବେ, ବେଳାଭୂମିରେ ସ୍ୱଚ୍ଛତା ନ ରହିବ, ତେବେ ପର୍ଯ୍ୟଟକମାନେ ଏକ ତିକ୍ତ ଅନୁଭୂତି ନେଇ ଫେରିବେ। ଅନଲାଇନ୍ ରେଟିଂରେ ଖରାପ ଫିଡବ୍ୟାକ୍ ରହିଲେ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ଆଗମନ ହ୍ରାସ ଘଟିବ। ଏଣୁ ପର୍ଯ୍ୟଟକଙ୍କ ମୌଳିକ ସୁବିଧାରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସରକାର ଏକ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରି କାର୍ଯ୍ୟ କରିବାକୁ ପଡ଼ିବ। ଅନେକ ଯୁବପିଢ଼ି ଆସୁଛନ୍ତି। ସୋସିଆଲ ମିଡିଆ ଯୁଗରେ କିଛି ଦୁଃସାହସିକ କାର୍ଯ୍ୟ କରିବାକୁ ଯୁବପିଢ଼ି ଚାହୁଁଛନ୍ତି। ଏଣୁ ବେଳାଭୂମିରେ ୱାଟର ସ୍ପୋର୍ଟ, ଦୁଃସାହସିକ ଜଳକ୍ରୀଡ଼ା ଅଧିକରୁ ଅଧିକ ହେବା ଉଚିତ, ଯାହାକି ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।